ନମସ୍କାର ଫ୍ରେଣ୍ଡସ୍, ମୁଁ କୁମାର ଆପଣଙ୍କୁ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଆଉ ଫ୍ରେଶ୍ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କ ରାସନ୍ କାର୍ଡ଼ ନାହିଁ, ତେବେ ଆପଣ ନୂଆ ରାସନ୍ କାର୍ଡ଼ କିପରି ଆପ୍ଲାଏ କରିପାରିବେ, ତା ପୁଣି ଅନଲାଇନ୍ରେ। ବର୍ତ୍ତମାନ ଅନଲାଇନ୍ରେ ଏ ସର୍ଭିସ୍ ଆରମ୍ଭ ହୋଇଯାଇଛି। ମୁଁ ଆପଣଙ୍କୁ ସବୁକିଛି ପ୍ରୋସେସ୍ ଏ ଭିଡ଼ିଓରେ ବତେଇବି। ନିଜ ଫୋନ୍ରେ ୟା ନିଜର ଲ୍ୟାପଟପ୍, କମ୍ପ୍ୟୁଟର, ଯାହା ବି କିଛି ରହିଛି, ଆପଣ ସେଥିରେ ନୂଆ ରାସନ୍ କାର୍ଡ଼ ଆପ୍ଲାଏ କରିପାରିବେ, ଯାହାକି ଆପଣଙ୍କ ରାସନ୍ କାର୍ଡ଼ ଆପଣଙ୍କ ଘରକୁ ଆସିଯିବ। ଯଦି ଆପଣଙ୍କ ରାସନ୍ କାର୍ଡ଼ ନାହିଁ, ତେବେ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ବତେଇବି ଯେ କିପରି ଆପଣ ଅନଲାଇନ୍ରେ ରାସନ୍ କାର୍ଡ଼ ଆପ୍ଲାଏ କରିପାରିବେ। ତ ଯଦି ଇଣ୍ଟରେଷ୍ଟେଡ୍ ଅଛନ୍ତି ଜାଣିବା ପାଇଁ, ଯଦି ଆପଣଙ୍କ ରାସନ୍ କାର୍ଡ଼ ନାହିଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓ ଷ୍ଟାର୍ଟ କରିବା, ଜାଣିବା କିପରି ଆମେ ଘରେ ବସି ବସି ରାସନ୍ କାର୍ଡ଼ ଆପ୍ଲାଏ କରିପାରିବା। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ନିଜ ମୋବାଇଲରେ ରାସନ୍ କାର୍ଡ଼ ଆପ୍ଲାଏ ପାଇଁ ଆପଣ ପ୍ରଥମେ କୌଣସି ଏକ ବ୍ରାଉଜର ଓପନ୍ କରିନିଅନ୍ତୁ। ଦେଖନ୍ତୁ, ମୁଁ କ୍ରୋମ୍ ବ୍ରାଉଜର ଓପନ୍ କରିନେଇଛି। ଓପନ୍ କଲା ପରେ ଆପଣ ଏଇ ତିନିଟା ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍କୁ ଅନ୍ କରିନେବେ। ତ ଅନ୍ କରିସାରିଲା ପରେ ଆପଣ ଏଠି ୱେବ୍ ଆଡ୍ରେସ୍ରେ ସର୍ଚ୍ଚ କରିବେ ଫୁଡ଼୍ ଓଡ଼ିଶା। ତ foododisha.in ଲେଖି ଆପଣ ସର୍ଚ୍ଚ କରିନେବେ। ଯେମିତି ସର୍ଚ୍ଚ କରିବେ, ତାର ଅଫିସିଆଲ ୱେବସାଇଟ୍ଟି ଓପନ୍ ହେଇଯିବ। ତାପରେ ଆପଣଙ୍କୁ କ'ଣ କରିବାର ଅଛି ନା, ଏଠି ଦେଖନ୍ତୁ, ଯେଉଁ ଅନଲାଇନ୍ ସର୍ଭିସ୍ ଅପସନ୍ ଅଛି, ଭଲସେ ଦେଖନ୍ତୁ, ସେଠି ଆପଣ କ୍ଲିକ୍ କରିନେବେ। ସେଠି କ୍ଲିକ୍ କଲା ପରେ ସିଟିଜେନ୍ ସର୍ଭିସ୍ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି। ତ ସେଠି ଆପଣ କ୍ଲିକ୍ କରିବେ ସିଟିଜେନ୍ ସର୍ଭିସରେ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏହିପରି ଗୋଟେ ଇଣ୍ଟରଫେସ୍ ଆପଣଙ୍କୁ ଦେଖିବା ପାଇଁ ମିଳିଯାଉଛି, ଯେଉଁଟାକି ଉପରେ ଲେଖା ଅଛି ନାଗରିକଙ୍କ ନିମନ୍ତେ ଅନଲାଇନ୍ ସେବା, ନୂତନ ରାସନ୍ କାର୍ଡ଼ ପାଇଁ ଅନଲାଇନ୍ ଆବେଦନ କରନ୍ତୁ। ତ ଏଠି ଆପଣଙ୍କୁ ଦୁଇଟା ଅପସନ୍ ଦେଇଛି, SFSS ଆଉ ଗୋଟେ ଦେଇଛି NFSA। ତ ଆପଣ କେଉଁଠି କ୍ଲିକ୍ କରିବାର ଅଛି ନା, ଏଇ ଯେଉଁ SFSS ଦେଇଛି, ଆପଣଙ୍କୁ ସେଇଠି କ୍ଲିକ୍ କରିବାର ଅଛି। ତ ଯେଉଁଟାକି ଆମର ଷ୍ଟେଟ୍ ଲେବୁଲ୍ର, ଆମର ରାଜ୍ୟ ସରକାରଙ୍କର ଯେଉଁ କାର୍ଡ଼ ଦିଆଯାଉଛି। ତ ଏଠି ଆପ୍ଲାଏ ନ୍ୟୁ କାର୍ଡ଼ ଅପସନ୍ରେ କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଅପସନ୍ଟି ଦେଇଛି, ଆପଣ ଏଇଠି କ୍ଲିକ୍ କରିବେ, ଆପ୍ଲାଏ ନ୍ୟୁ କାର୍ଡ଼। ଭଲସେ ଦେଖନ୍ତୁ। ତ ଏଇଠି ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ଆଉ ଗୋଟେ ପେଜ୍ ଓପନ୍ ହେଇଯିବ। ତ ସେଠି କ'ଣ କରିବାର ଅଛି ଦେଖନ୍ତୁ, ଏଇଠି ଆପଣ ଡିଷ୍ଟ୍ରିକ୍ଟ, ଆପଣଙ୍କର ଆଡ୍ରେସ୍ ଦେବେ ପ୍ରଥମେ। ତ ଏଠି ମୁଁ ଆଡ୍ରେସ୍ ଦେଇନେଉଛି। ତାପରେ ଆପଣଙ୍କୁ ବେନିଫିସିଆରୀ ଡିଟେଲ୍ସ ଫିଲ୍ଅପ୍ କରିବାର ଅଛି। ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ଅଦର ଇନଫର୍ମେସନ୍ ଦେଇଛି। ତାପରେ ସେଭ୍ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କର କାମ ହେଇଯିବ। ବାସ୍, ଏତିକି ଆପଣଙ୍କୁ ଫିଲ୍ଅପ୍ କରିବାର ଅଛି। ତେବେ ସବୁଗୁଡ଼ିକ ମୁଁ ଆଗେ ପ୍ରଥମେ ଆଡ୍ରେସ୍ ଫିଲ୍ଅପ୍ କରିନେଉଛି। ତ ଫ୍ରେଣ୍ଡସ୍, ଏଠି ମୁଁ ଡିଷ୍ଟ୍ରିକ୍ଟ ଦେଇନେଇଛି। ତାପରେ ବ୍ଲକ୍ ଅପସନ୍ରେ ଆପଣ କ୍ଲିକ୍ କରିବେ, ବ୍ଲକ୍ ଦେଇନେବେ ଆପଣଙ୍କର ଯେଉଁ ବ୍ଲକ୍ ରହିଛି। ତାପରେ GP, ଆପଣଙ୍କର ଗ୍ରାମ ପଞ୍ଚାୟତ। ତ ଏଠି ଆପଣ ନିଜର ପଞ୍ଚାୟତକୁ ସିଲେକ୍ଟ କରିନେବେ, ଯାହା ବି କିଛି ଆପଣଙ୍କର ପଞ୍ଚାୟତ ରହିଛି। ତାପରେ ଆପଣଙ୍କର ଭିଲେଜ୍, ତ ଆପଣ ନିଜର ଭିଲେଜକୁ ସିଲେକ୍ଟ କରିନେବେ। ସିଲେକ୍ଟ କରିବେ। ତାପରେ ଯଦି ଆପଣଙ୍କର ପ୍ଲଟ୍ ନମ୍ବର ରହିଛି, ତାପରେ ନେକ୍ସଟ ଅପସନ୍ ଦେଇଛି ପ୍ଲଟ୍ ନମ୍ବର। ତ ଯଦି ନାହିଁ, ଆପଣ ସେଟାକୁ ଛାଡ଼ିଦେବେ। ତାପରେ ଏଠି ପିନ୍କୋଡ଼୍ ଦେବେ, ଆପଣଙ୍କର ପିନ୍କୋଡ଼୍ ଯାହା ବି ରହିଛି, ଆପଣ ପିନ୍କୋଡ଼୍ ଦେଇନେବେ। ଦେଇ ଫ୍ରେଣ୍ଡସ୍, ଆଡ୍ରେସ୍ ଦେଇସାରିଲା ପରେ ଆପଣଙ୍କୁ ଦେଖନ୍ତୁ, ବେନିଫିସିଆରୀ ଡିଟେଲ୍ସ ଅପସନ୍ ଦେଖିବା ପାଇଁ ମିଳିଯାଉଛି। ତ ଏଠି ଦେଖନ୍ତୁ, full name, gender, date of birth, relationship, EPIC number, Aadhaar number, Aadhaar enrolment number, ଏସବୁ ଅପସନ୍ ଆପଣଙ୍କୁ ଦେଖିବା ପାଇଁ ଏଠି ମିଳିଯାଉଛି। ତେବେ ଏଇଠି ଲୋକମାନଙ୍କର ଡାଉଟ୍ ରହୁଛି କି ଭାଇ, ଇପିକ୍ ନମ୍ବର କ'ଣ, ଆମେ ଦେଇପାରୁନୁ ବା ଜାଣିପାରୁନୁ। ତ ଇପିକ୍ ନମ୍ବର ହେଉଛି ଆପଣଙ୍କର ଭୋଟର କାର୍ଡ଼ ନମ୍ବର। ଯଦି ଆପଣଙ୍କର ଭୋଟର କାର୍ଡ଼ ରହିଛି, ମାନେ 18 ବର୍ଷ ଅଧିକ ଆପଣ, ତେବେ ଆପଣ ଭୋଟର କାର୍ଡ଼ ନମ୍ବର ଏଇଠି ଦେବେ ଇପିକ୍ ନମ୍ବରରେ। ଆଧାର କାର୍ଡ଼ ନମ୍ବର, ଆପଣଙ୍କର ତ ଆଧାର କାର୍ଡ଼ ଥିବ, ଆଧାର ନମ୍ବର ଦେବେ ଆଉ ଆଧାର ଏନରୋଲମେଣ୍ଟ ନମ୍ବର ବି ଆପଣଙ୍କୁ ଦେବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା କିପରି ଆପଣ ଫିଲ୍ଅପ୍ କରିବେ। ପ୍ରଥମେ ଯେଉଁ ଫୁଲ୍ ନେମ୍ରେ ଦେବେ ଆପଣଙ୍କ ପତ୍ନୀଙ୍କ ନାଁ ୟା ଆପଣଙ୍କ ମାଆଙ୍କ ନାଁ, ମାନେ ଘରର ଯିଏ ଗୃହିଣୀ ରହିଛନ୍ତି ତାଙ୍କ ନାଁ ଦେବେ। ତ ସିଏ ରହୁଛନ୍ତି ହେଡ଼୍, ତ ତାଙ୍କ ନାଁ ଦେବେ। ତାପରେ ଆପଣ ତାଙ୍କର ଜେଣ୍ଡର, ମାନେ ଫିମେଲ୍ ସିଲେକ୍ଟ କରିବେ। ତାଙ୍କର ଡେଟ୍ ଅଫ୍ ବାର୍ଥ, ରିଲେସନସିପ୍ରେ ଆପଣ ପ୍ରଥମେ ଯାହାର ନାଁ ଲେଖୁଛନ୍ତି ସିଏ ହେଡ଼୍। ତ ଏଠି ଆପଣ ସିଲେକ୍ଟ କରିବେ, ଏଠି ଆପଣ ହେଡ଼୍ ଦେବେ। ତାପରେ ଆପଣ ନିଜ ନାଁ ଦେବେ, ମାନେ ଯଦି ଆପଣ ନିଜର ପତ୍ନୀଙ୍କ ନାଁ ଦେଇଥିଲେ, ସେକେଣ୍ଡରେ ଆପଣ ନିଜ ନାଁ ଦେବେ। ଯଦି ଆପଣଙ୍କ ମାଆଙ୍କ ନାଁ ଦେଇଥିଲେ, ସେକେଣ୍ଡରେ ଆପଣଙ୍କ ବାପାଙ୍କ ନାଁ ଦେବେ। ତ ସିଏ ହେଲେ ତାଙ୍କର ହଜବ୍ୟାଣ୍ଡ। ତାପରେ ହଜବ୍ୟାଣ୍ଡ ପରେ ଆପଣ ଏଠି ତାଙ୍କର ଯାହା ବି କିଛି ଡିଟେଲ୍ସ ରହିଛି, ଆପଣ ଡିଟେଲ୍ସ ଭରିଦେବେ। ଓଡ଼ିଆରେ ବି ଆପଣଙ୍କୁ ଲେଖିବା ପାଇଁ ପଡ଼ିବ। ପ୍ରଥମେ ଇଂଲିଶରେ ରହିଛି ଆଉ ତାପରେ ଓଡ଼ିଆରେ ରହିଛି। ଓଡ଼ିଆରେ ତ ଆପଣ ଇଣ୍ଡିକ୍ କିବୋର୍ଡ଼ ୟୁଜ୍ କରିପାରିବେ ଓଡ଼ିଆରେ ଲେଖିବା ପାଇଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୁଁ ଦୁଇଟା ଫିଲ୍ଅପ୍ କରିନେଇଛି। ପ୍ରଥମେ ଘରର ଯିଏ ହେଡ଼୍, ମାନେ ଗୃହିଣୀ, ତାଙ୍କର ନାଁ ଦେବେ ଇଂଲିଶରେ, ଓଡ଼ିଆରେ। ତାପରେ ତାଙ୍କର gender, date of birth, relationship, EPIC number, Aadhaar card number, enrolment number। ତାପରେ ତାଙ୍କର ହଜବ୍ୟାଣ୍ଡଙ୍କ ନାଁ ଦେବେ। ତାପରେ ଏଠି ତାଙ୍କର EPIC number, Aadhaar number, enrolment number। ତାପରେ ତାଙ୍କର ଯେତେ ଜଣ ପୁଅ ଝିଅ ଅଛନ୍ତି, ତାଙ୍କର ଏଇଠି ଆପଣ ସିରିଏଲି ଦେଇନେବେ। ଯଦି ତାଙ୍କର ଭୋଟର କାର୍ଡ଼ ନାହିଁ, ତେବେ ତାଙ୍କର ଆଧାର ନମ୍ବର ବି ଆପଣ ଏଠି ଦେଇପାରିବେ। ତ ଫ୍ରେଣ୍ଡସ୍, ବେନିଫିସିଆରୀ ଡିଟେଲ୍ସ ଭରି ସାରିଲା ପରେ ଆପଣ ସ୍କ୍ରୋଲ୍ ଡାଉନ୍ କରି ତଳକୁ ଆସିବେ, ଅଦର ଇନଫର୍ମେସନ୍। ତ ପ୍ରଥମେ ଲେଖା ଅଛି ରାଇସ୍ APS name. ତ ସେଠି ଆପଣ କ୍ଲିକ୍ କରିବେ। ଆପଣ ଯେଉଁଠୁ ଆପଣଙ୍କର ଯେଉଁ ଡିଲର ନେମ୍, ତ ସେଇଟା ଆପଣ ଏଠି ଦେଇନେବେ। ତ ଏଠି ମୁଁ ସିଲେକ୍ଟ କରିନେଉଛି ଆମ ଡିଲର ନେମ୍। ତ ଆପଣ ଯଦି ଜାଣିନାହାନ୍ତି, ତେବେ ଆପଣ ବୁଝିକି ମଧ୍ୟ ଆପଣ ଗାଁରୁ ୟା ଆପଣଙ୍କର ଯେଉଁଠି ବି ଆପଣ ଚାଉଳ ଆଣନ୍ତି, ବୁଝିକି ଆପଣ ଏଠି ଦେଇପାରିବେ। ତାପରେ ଏଠି ଅଟୋ ଇନକ୍ଲୁଜନ୍ କ୍ରାଇଟେରିଆ ଦେଇଛି, ଆପଣ କ'ଣ କରନ୍ତି।
ତ ଆପଣ ଚାଉଳ ନେବେ, ତେଣୁ ଏଠି ମୁଁ ଡେଲି ୱେଜେସ୍ ଲେବରରେ କ୍ଲିକ୍ କରିନେଉଛି। ତାପରେ ମୋବାଇଲ ନମ୍ବର, ଏଇଟା କମ୍ପଲସରି ରହିଛି, ମୋବାଇଲ ନମ୍ବର ଦେଇନେବେ। ମୋବାଇଲ ନମ୍ବର ଦେଇସାରିଲା ପରେ ବ୍ୟାଙ୍କ ନେମ୍, ଟଙ୍କା ବି ଆପଣଙ୍କ ବ୍ୟାଙ୍କକୁ ଆସିପାରେ, ତେଣୁ ବ୍ୟାଙ୍କ ନେମ୍ ଦେବେ, ବ୍ୟାଙ୍କ IFSC code ଦେବେ, ଆକାଉଣ୍ଟ ହୋଲ୍ଡର ନେମ୍, ତାପରେ ଆକାଉଣ୍ଟ ନମ୍ବର। ତ ଏଠି ହୋଲ୍ଡର ନେମ୍ରେ କ୍ଲିକ୍ କରିବେ, ଆପଣ କାହା ନାଁ ଦେବା ପାଇଁ ଚାହୁଁଛନ୍ତି ନାଁ ଦେଇନେବେ। ତାପରେ ଆକାଉଣ୍ଟ ନମ୍ବର ଦେଇକି ସେଭ୍ ଅପସନ୍ରେ କ୍ଲିକ୍ କରିବେ। ଦେଖନ୍ତୁ, ସବୁକିଛି ଠିକ୍ ଠିକ୍ ଫିଲ୍ଅପ୍ କରିବେ, କିଛି ବି ଭୁଲ ଫିଲ୍ଅପ୍ କରିବେନି। ଯଦି କିଛି ବି ଅସୁବିଧା ହେଉଛି, କମେଣ୍ଟ ବକ୍ସରେ ଲେଖି ଜଣାଇବେ, ମୁଁ ଆପଣଙ୍କୁ ରିପ୍ଲାଏ ନିଶ୍ଚୟ ଦେବି। ତ ଏଠି ଆପଣ ସବୁକିଛି ଫିଲ୍ଅପ୍ କରିସାରିଲା ପରେ ଆପଣଙ୍କୁ ସେଭ୍ ଅପସନ୍ରେ କ୍ଲିକ୍ କରିନେବେ। ସେଭ୍ ଅପସନ୍ରେ କ୍ଲିକ୍ କଲେ ଆପଣଙ୍କୁ ଗୋଟେ ଆକ୍ନୋଲେଜମେଣ୍ଟ ନମ୍ବର ମିଳିବ। ତ ମୁଁ ଜଣାଇଦେଲି ଆପଣ କିପରି ତାକୁ ଫିଲ୍ଅପ୍ କରିବେ। ତାପରେ ଆପଣଙ୍କୁ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିବ, ସେଇଟାରେ ଆପଣ ଚେକ୍ କରିପାରିବେ କି ଆପଣଙ୍କର କାର୍ଡ଼ ହେଇଛି କି ନାହିଁ। ତ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ଯେଉଁ ଆକ୍ନୋଲେଜମେଣ୍ଟ ନମ୍ବରଟି ମିଳିବ, ସେଇଟା ଆପଣ ବ୍ଲକକୁ ଯାଇକି ଚେକ୍ କରିପାରିବେ ଆପଣଙ୍କ ରାସନ୍ କାର୍ଡ଼ ହେଇଛି କି ନାହିଁ। ତ ସେଥିପାଇଁ ଆପଣଙ୍କୁ 15 ଦିନରୁ ମାସେ ପର୍ଯ୍ୟନ୍ତ ଲାଗିଯିବ ଆପଣଙ୍କ ରାସନ୍ କାର୍ଡ଼ ହେବା ପାଇଁ। ତ ଫ୍ରେଣ୍ଡସ୍, କାହାର କାହାର ବି ଯଦି ଆପଣ ଡାଟା ଠିକ୍ ଦେଉଛନ୍ତି, ଇନଫର୍ମେସନ୍ ସବୁ କିଛି ଠିକ୍ ଠାକ୍ ଦେଉଛନ୍ତି, ତେବେ ଆପଣଙ୍କର ଗୋଟେ ମାସ ଭିତରେ ରାସନ୍ କାର୍ଡ଼ ବନିଯିବ। ଅଧୈର୍ଯ୍ୟ ହେବା ଦରକାର ନାହିଁ। ଯଦି ଇନଫର୍ମେସନ୍ ଠିକ୍ ଦେଇଛନ୍ତି ଆଉ ଆପଣ ଜଣେ ଯୋଗ୍ୟ ହିତାଧିକାରୀ, ରାସନ୍ କାର୍ଡ଼ ପାଇବାର ଯୋଗ୍ୟ, ତେବେ ଆପଣଙ୍କୁ ନିଶ୍ଚୟ ରାସନ୍ କାର୍ଡ଼ ମିଳିଯିବ। କାହିଁକିନା ଏଥିରେ ଭେରିଫାଏ ହୁଏ, ବ୍ଲକ୍ ଲେବୁଲରେ ଭେରିଫାଏ ହୁଏ ସତରେ ଇଏ ପାଇବାର ଯୋଗ୍ୟ କି ନୁହଁ, ତାପରେ ଯାଇକି ଆପଣଙ୍କୁ ରାସନ୍ କାର୍ଡ଼ ମିଳେ। ଆପଣ ପୁରା ତତ୍ପର ହେଇଯିବେ କି ଆମେ ଆପ୍ଲାଏ କରିଦେଇଛୁ ତ ସାଙ୍ଗେ ସାଙ୍ଗେ ରାସନ୍ କାର୍ଡ଼ ମିଳିଯିବ। ତ ସେମିତି ରାସନ୍ କାର୍ଡ଼ ମିଳିପାରିବ ନାହିଁ। ପ୍ରଥମେ ଭେରିଫାଏ କରାଯିବ, ଆପଣଙ୍କୁ ଦେଖାଯିବ କି ଆପଣ ଜଣେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ କି ନୁହଁ, ତାପରେ ଯାଇକି କାର୍ଡ଼ ମିଳିଯିବ। ତ ଫ୍ରେଣ୍ଡସ୍, ବାସ୍ ଜାଣିପାରିଲେ କ'ଣ ରହିଛି ଏହାର ପ୍ରୋସେସ୍, ଯେମିତିକି ଆପଣ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ଏହା ପୂର୍ବରୁ ଅଫଲାଇନ୍ ଥିଲା, କିନ୍ତୁ ବର୍ତ୍ତମାନ ଏଟାକୁ ଅନଲାଇନ୍ କରିଦିଆଯାଇଛି, ଯାହାକି ଆପଣ ନିଜର ଯେଉଁଟାକି ଘରେ ବସିକି ମଧ୍ୟ ଆପଣ ଏହି କାର୍ଯ୍ୟଟି କରିପାରିବେ। ତ ଫ୍ରେଣ୍ଡ, ଯଦି ଆପଣଙ୍କୁ ଏହାଦ୍ୱାରା କିଛି ବି ହେଲ୍ପ ମିଳିଥାଏ, ତେବେ ନିଶ୍ଚୟ ଭିଡ଼ିଓ ଗୋଟେ ଲାଇକ୍ କରିବା, ସାଙ୍ଗମାନଙ୍କୁ ବି ସେୟାର କରିବେ, ଯାହାଦ୍ୱାରା କି ସେମାନେ ମଧ୍ୟ ଯଦି ସେମାନଙ୍କ ରାସନ୍ କାର୍ଡ଼ ନାହିଁ, ସେମାନେ ଅନଲାଇନ୍ରେ ଆପ୍ଲାଏ କରିପାରିବେ। ତ ରହୁଛି, ପୁଣି ଦେଖନ୍ତୁ କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକ୍ରେ। ତ ସେତପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। Till then, take care and bye, have a good